ସ୍କୁଲ ପାଚେରୀରେ ପିଟି ହୋଇ ଦୁଇ ଛାତ୍ର ଗୁରୁତର ଆହତ। ସାଇକେଲରେ ବିଦ୍ୟାଳୟକୁ ଯିବା ବେଳେ ପାଚେରୀରେ ବାଡ଼େଇ ହୋଇ ଦୁଇ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାମଗିରି ଗ୍ରାମରେ। ଆର୍ ଉଦୟଗିରି ବ୍ଲକ ଅନକା ଗ୍ରାମ ପଞ୍ଚାୟତର ରାଉଳପଡ଼ା ଗାଁର ଦୁଇ ଛାତ୍ର ରାମଗିରି ହାଇସ୍କୁଲକୁ ସାଇକେଲରେ ଆସୁଥିଲେ। ହେଲେ ନୂଆସାହି ନିକଟସ୍ଥ ଏକଲବ୍ୟ ବିଦ୍ୟାଳୟ ପାଚେରୀରେ ଧକ୍କା ହୋଇଥିଲେ ଦୁଇ ଛାତ୍ର। ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ଦୁଇ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ରାମଗିରି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଗୁରୁତର ଥିବା ଦୁଇ ଛାତ୍ର ବାଙ୍କେଶ୍ୱର ପ୍ରଧାନ ଓ ଶୁଭମ ପ୍ରଧାନ ଡାକ୍ତର ଅଧିକ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ସ୍ଥାନାନ୍ତରିତ କରିଥିଲେ। ହେଲେ ଆମ୍ବୁଲାନ୍ସ ନ ମିଳିବା ହେତୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଏକ ଭଡ଼ା ଗାଡ଼ି ମାଧ୍ୟମରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି ଦୁଇ ଛାତ୍ର ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ହେଲେ କିଛି ସିନିୟର ଛାତ୍ର ରାଗିଂ କରିବା ହେତୁ ହଷ୍ଟେଲରେ ନ ରହି ଗାଁରୁ ବିଦ୍ୟାଳୟ ପାଖାପାଖି 6 କିଲୋମିଟର ସାଇକେଲରେ ଯିବା ଆସିବା କରୁଥିଲେ।
କ'ଣ ହେଇଛି ମା ଆଜି?
ମୋ ପିଲା ସ୍କୁଲକୁ ଯାଉଥିଲା ଆଜ୍ଞା।
କାହିଁକି ଯାଉଥିଲା?
ସାଇକେଲରେ।
କ'ଣ ହେଲା?
କୋଉଠି ପିଟି ହେଇକି ପଡ଼ିଗଲେ ବୋଲି, ମାଡ଼ ହେଇଯାଇଛି ବୋଲି ଘର ପିଲା କରିନେଲେ ବୋଲି କହୁଛି। ମୁଁ ଦେଖିନି।
ତାଙ୍କେ ନିଜେ ନିଜେ ପଡ଼ିଗଲେ ନା କିଏ ଲଗେଇଦେଲା?
ନାଇଁ ସାର୍, ମୁଁ ଜାଣିନି କିଏ ପଡ଼ିଲେ। ମୋ ପିଲା ହଷ୍ଟେଲ ଥିଲା ଆଜ୍ଞା, ସବୁବେଳେ ପିଟି ପିନ୍ଧିବା କଥା, ତେଣୁକରି ନାଇଁ ମା କାନ୍ଦି ରହିଲା ରାତି ଯୋଗୁ। ତା ବାବା ଗଲାବେଳେ, ରାତିରେ ଦେଖିବାକୁ ଗଲାବେଳେ କାନ୍ଦୁଥିଲା ଯୋଗୁ ଡାକି ଆଣିଲା। ତାପରେ ଯିବା ଆସିବା ବି ବହୁ ହେଲା, ଯିବା ଆସିବା ହେଇଥିଲେ ଆଜ୍ଞା।
କୋଉ ସ୍କୁଲରେ ପାଠ ପଢୁଥିଲେ?
ରାମଗିରି ହଷ୍ଟେଲରେ।
ଘର କୋଉଠି?
ରାଉଳପଡ଼ା।
ଗଜପତି ଜିଲ୍ଲା ଆର୍ ଉଦୟଗିରି ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ନିରପେକ୍ଷ।